ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଉପରେ ୟା ପରେ ଲୋକଙ୍କର ଭରସା ବଢ଼ିଯିବ, କାହିଁକିନା ଏ ବ୍ଲଡ଼ ବ୍ୟାଙ୍କର ଭିତ୍ତିପ୍ରସ୍ତର 2018 ମସିହାରୁ ତିଆରି ହେଇଥିଲେ ମଧ୍ୟ ଏବଂ 2018ରୁ ଫଲୋଅପ୍ ହେଇଥିଲେ ମଧ୍ୟ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ମନ୍ତ୍ରୀ, ସେ ସମୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ ମଧ୍ୟ, ବିଗତ 5-6 ବର୍ଷରେ ଏଇଟା ହାସିଲ ହେଇପାରିନଥିଲା, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ହେବା ପରେ ବହୁତ ଜଲ୍ଦି ଆମ ସମସ୍ତଙ୍କ ପ୍ରୟାସରୁ ସ୍ୟାଙ୍କସନ୍ ହେଇଛି ଏବଂ ଆଜି କାର୍ଯ୍ୟକାରୀ ହେଇଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରଙ୍କୁ, ମୋଦି ସରକାରଙ୍କୁ, ମୋହନଜୀଙ୍କ ସରକାରଙ୍କୁ। ଆଜି ଉମରକୋଟରେ ଆମେ ବ୍ଲଡ଼ ବ୍ୟାଙ୍କ ପାଇଛୁ।
ଉମରକୋଟ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି ଥିଲା ଯେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନା କେବେ ହେବ। ଏ ଦାବି ଜୋର ଧରିଥିଲା। ଅନେକ ସମୟରେ ଏଥିପାଇଁ ଆନ୍ଦୋଳନ ବି ହେଇଛି। ଆଉ ମୁଁ ବି ଯେତେବେଳେ ବିଧାୟକ ଥିଲି, ସେତେବେଳେ ଏ ଅଞ୍ଚଳର ଦାବିକୁ ମୁଁ ବିଧାନସଭାରେ, ତା ସହିତ ଇଏ ସ୍ୱାସ୍ଥ୍ୟ ବିଭାଗରେ ମୁଁ ବାରମ୍ବାର ଯାଇକି ତାକୁ ଫଲୋଅପ୍ କରିଥିଲି। ବହୁତ ଲାଗିଥିଲି ଯେ ଉମରକୋଟରେ କେମିତି ବ୍ଲଡ଼ ବ୍ୟାଙ୍କ ହେବ ଏବଂ ରୋଗୀ କେମିତି ଉମରକୋଟରେ ବ୍ଲଡ଼ ପାଇବେ, ସେମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ରୋଗୀ କେମିତି ଖର୍ଚ୍ଚାନ୍ତ ହେବେ ନାହିଁ, ଏଥିପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିଥିଲୁ। ସାଂସଦ ବି ପ୍ରୟାସ କରିଥିଲେ, ମୁଁ ବି ପ୍ରୟାସ କରିଥିଲି। ଆଜି ସରକାର ଆସିବା ପରେ ନିଶ୍ଚୟ ଏ ସଫଳ ବି ହେଇଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ତା ସହିତ ଆଜି blood bank blood donation camp ବି ଆଜି ଚାଲିଛି। ଅନେକ ଶୁଭେଚ୍ଛୁ ଯେଉଁମାନେ କି ଆଜି ବ୍ଲଡ଼ ଡୋନେସନ୍ କରୁଛନ୍ତି, ସେମାନଙ୍କୁ ବି ମୁଁ ମୋର ଶୁଭେଚ୍ଛା ଜଣାଇବି, ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ ହେଲା ପରେ ବ୍ଲଡ଼ ସବୁବେଳେ କେମିତି ଷ୍ଟୋରେଜ୍ ହେଇ ରହିବ, ତାକୁ ଚଳଚଞ୍ଚଳ କରି ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଇଏ ଯେଉଁ ବ୍ଲଡ଼ ବ୍ୟାଙ୍କ ହେଇଛି, ନିଶ୍ଚୟ ଏଥିରେ ଆମେ ସମସ୍ତଙ୍କର ଯୋଗଦାନ ରହୁ, ବ୍ଲଡ଼ ସବୁବେଳେ ରହୁ ଆଉ ଆମ ଅଞ୍ଚଳର ରୋଗୀମାନେ ଠିକ୍ ସମୟରେ ବ୍ଲଡ଼ ପାଆନ୍ତୁ, ଏଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା। ଯାହା ହେଉ, ମୁଁ ଅଞ୍ଚଳବାସୀଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ସମସ୍ତେ ଏଥିପାଇଁ ଲାଗିଥିଲେ, କହିଥିଲେ। ଆଜି ତାଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଆଜି ସମ୍ଭବ ହେଇପାରିଛି। ତେଣୁ ମୁଁ ମୋ ତରଫରୁ ବିଶେଷ କରିକିନା ହେଲ୍ଥ ବିଭାଗର ଆଉ ବାକି ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ।